ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଭଗବାନ କରନ୍ତୁ ସେମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆମେ ସମସ୍ତେ ଭଲରେ ଅଛୁ। ଆଉ କ'ଣ କରୁଛନ୍ତି ଆଜି?
ଆଉ ଆପଣମାନଙ୍କ ସହିତ ଭାବିଲି ଟିକେ କଥା ହେଇଯିବି। ମୋର ତ ଏଇଟା ଫେଭରେଟ୍ ପ୍ଲେସ୍, ଜାଣିଛନ୍ତି ଆପଣମାନେ, କାହିଁକିନା ଯେହେତୁ ଆମେ ହାଉସ୍ ୱାଇଫ୍, ଆମ ପାଇଁ ଏଇଟା ହିଁ ଆମର ଫେଭରେଟ୍ ପ୍ଲେସ୍। ରୋଷେଇ କରିବା ସହିତ ଆମେ ଆମକୁ ବିଜି ରଖିବାକୁ ପଡ଼ିବ ସବୁ ଜିନିଷରେ। ହଁ, ଆଜି ନର୍ମାଲ୍ କିଛି ବି ମାନେ ସେମିତି ନାହିଁ ସେୟାର କରିବାକୁ, ଆଉ କିଛି ସେମିତି ବନେଇନି। ଆଉ ଭାବିଲି କ'ଣ ସେୟାର କରିବି। ଆଉ ଯାହା ନର୍ମାଲ୍ ମାନେ ଆଳୁ ବେସନର ତରକାରୀ ହେଉଛି, ଆଉ ଖଡ଼ା ଜାଣିଥିବେ, ଆଉ ଖଡ଼ା ଆଉ ଆଳୁ ବେସର ହେବ। ଏତିକି ହେଇଯାଏ ଆମର ଆଇଟମ୍। ଆଉ ଅଣ୍ଡା ଆମଲେଟ୍, ଏତିକି ଖାଇବୁ। ଆଉ ଦେଖିବା, ଯଦି ସନ୍ଧ୍ୟା ଭିତରେ ଆଉ କିଛି ମୁଁ ବନଉଛି, ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଦେଖିଲା ପରେ ଯଦି ଭଲ ଲାଗିଲା, ଲାଇକ୍ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ଭଲ ଲାଗିଲେ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ କମେଣ୍ଟ କରିବାକୁ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ କମେଣ୍ଟ କଲେ, ଲାଇକ୍ କଲେ ମୋର ମୋଟିଭେସନ୍ ବଢ଼ିବ ଆଉ ମୁଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଚାଲନ୍ତୁ, ମୁଁ ବେଶୀ କଥା ନ କହି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି କିଛି କଲେ ଆପଣମାନଙ୍କ ସହିତ ସେୟାର କରିବି। ଆଜି କିଛି ବି ନାହିଁ ସେମିତି, ମାନେ ଲାଇଟ୍ ଭିତରେ ବୋଧେ ମୁଁ ଭାବୁଛି ଏଇ ଜାଗାରେ ଠିକ୍ ହିଁ ଲାଇଟ୍ରେ ଆସିଛି। ମୁଁ କିଛି ବି ଜୋର ଉଠେଇଥିଲା, ହେଇନି। ଯଦି ହେବ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ବର୍ଷା। କାଲି ବହୁତ ଜୋର ବର୍ଷା ଆସିଥିଲା ସନ୍ଧ୍ୟାବେଳେ, କିନ୍ତୁ ବର୍ଷା ହେଲାନି। ଯାହା ହଉ ବର୍ଷା ହେଲାନି, କିନ୍ତୁ ବହୁତ ଜୋରେ ଆସିଲା, ବହୁତ ବଢ଼ିଆ ପବନ ଦେଉଥିଲା। ଦେଖନ୍ତୁ, ରୋଷେଇ କରୁଛି, ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ମୁଁ ଏବେ ରଖୁଛି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଯଦି କିଛି କରିବି, ଆପଣମାନଙ୍କ ସହିତ ସେୟାର କରିବି।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାଉମିନ ବନେଇଥିଲି। ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ, ଆଉ କେମିତି କ'ଣ ବନେଇଛି ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାଉମିନ ପାଇଁ ବନ୍ଧାକୋବି ଆଉ ପିଆଜ, କିଛି ରସୁଣ କାଟିକି ରଖିଛି, କିଛି କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଆଉ ଟମାଟୋ ଏତିକି କାଟିକି ରଖିଛି। ଆଉ ଦେଖନ୍ତୁ, ଏଠି ମୁଁ କଡ଼େଇରେ ପାଣି ବସିଛି ଆଉ ତା ସହିତ ଗୋଟେ ଚାମଚ ଲୁଣ ପକାଇ ନେଇଛି। ଆଉ ତା ଉପରେ ମୁଁ ଚାଉମିନକୁ ପକାଇକି ଟିକେ ଜଷ୍ଟ ଟିକେ ସିଝେଇ ଦେବି। ବେଶୀ ସିଝେଇବେନି, ବେଶୀ ସିଝେଇଲେ ପୁରା ନରମା ହେଇଯିବ। ସେଥିପାଇଁ ଆମେ ହାଫ୍ ସିଝେଇବା ଆଉ ସିଝେଇକି ତାକୁ ଗୋଟେ ଛଣାକୁ ଛାଣିଦେବା। ଛାଣିଦେଲା ପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତେଲ ପକାଇ ନେଇଛି ଆଉ ତାପରେ କଟା ହେଇଥିବା ରସୁଣ ଆଉ କଟା ହେଇଥିବା କଞ୍ଚା ଲଙ୍କାକୁ ପକାଇକି ମୁଁ ଫ୍ରାଏ କରିନେବି। ଆଉ କଞ୍ଚା ଲଙ୍କା ଆଉ ରସୁଣ ହେଲା ପରେ ଆମେ ପିଆଜକୁ ପକାଇ ନେବା। ପିଆଜକୁ ଟିକେ ଫ୍ରାଏ ହେଲା ପର୍ଯ୍ୟନ୍ତ, ମାନେ ଜଷ୍ଟ ହାଲକା ଫ୍ରାଏ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ବେଶୀ ବି ଫ୍ରାଏ କରିବାନି, କାହିଁକିନା ଏଇଟା ଚାଉମିନ ଆମେ ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ହିଁ ଭଲ ଲାଗିବ, ପୁରା ସିଝେଇ ଦେଲେ ଭଲ ଲାଗିବନି। ସେଥିପାଇଁ ଦେଖନ୍ତୁ, ମୁଁ ଟିକେ ଭାଜି ନେଇଛି। ଏବେ ଆମେ ପତ୍ରକୋବି ମାନେ ବନ୍ଧାକୋବିକୁ ପକାଇ ନେବା। ବନ୍ଧାକୋବି ପକାଇ ନେଇକି ଟିକେ ଭଲ ଭାବରେ ଭାଜି ହେଲା ପରେ ଆମେ କ୍ୟାପ୍ସିକମ୍ ଆଉ ଟମାଟୋକୁ ପକାଇକି ଛାଡ଼ିଦେବା ଟିକେ ସିଝିବା ପାଇଁ। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ଟିକେ ସମୟ ପରେ ପୁଣି ମିଶୁଛି ଆପଣଙ୍କ ସହିତ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଟିକେ ସିଝିଗଲାଣି, ମାନେ ଫ୍ରାଏ କରିସାରିଲିଣି। ମୁଁ ଅଧା ଅଧି ଫ୍ରାଏ କରିସାରିଲିଣି। ଗୋଟେ ପକେଟ୍ ଚାଉମିନ ମସଲା ଦୁଇଟା ପକାଇ ଭଲ ଭାବରେ ମିକ୍ସ କରିନେବି। ଆଉ ଟିକେ ସିଝିଗଲା ପରେ ଆମେ ତା ଉପରେ ଚିଲି ସସ୍, ଟମାଟୋ ସସ୍ ଆଉ ସୋୟା ସସ୍ ପକାଇକି ଆମେ ଭଲ ଭାବରେ ମିକ୍ସ କରିନେବା। ଆମର ରେଡ଼ି ହେଇଯିବ ଭେଜିଟେବୁଲ୍। ଆଉ ଭେଜିଟେବୁଲ୍ ରେଡ଼ି ହେଲା ପରେ ଆମେ ରଖିଥିବା ଚାଉମିନ, ମାନେ ଛାଣିକି ରଖିଥିବା ଚାଉମିନକୁ ଆମେ ତା ସହିତ ମିଶାଇଦେବା। ମିଶାଇ ଦେଲେ ଆମର ଆଜିର ଚାଉମିନ ରେଡ଼ି ହେଇଯିବ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ମୁଁ ଯେମିତି ବନାଏ, ଆପଣମାନଙ୍କ ସହିତ ସେମିତି ସେୟାର କଲି। ଆପଣମାନେ ଅଲଗା ଅଲଗା ୱେରେ ବନାଉଥିବେ, ଜାଣିନି, କିନ୍ତୁ ମୁଁ ଏମିତି ବନାଏ ତ ଭାବିଲି ମୁଁ ସେମିତି ପ୍ରଫେସନାଲି କୁକିଂ ମାନେ ଜାଣିନି, ଯେମିତି ମୁଁ କରେ ମୁଁ ଆପଣମାନଙ୍କ ସହିତ ସେମିତି ହିଁ ସେୟାର କରିଛି। ଆପଣମାନେ ଯଦି ଏମିତି କରିବେ, ଯେଉଁମାନେ ଜାଣିନାହାନ୍ତି ଏମିତି କରିବେ, ଯେଉଁମାନେ ଜାଣିଛନ୍ତି ତ ସେମାନେ ତ ନିହାତି ଆହୁରି ଭଲ ବନାଉଥିବେ। ଦେଖନ୍ତୁ, ଏବେ ଆମର ଚାଉମିନ ପକାଇ ନେଇଛି, ତାପରେ ମିକ୍ସ କରିନେବି।
ମୋତେ ଟିକେ ଏମିତି ହେଲାନି, ଭଲ ଭାବରେ ମିକ୍ସ କରି ହେଲାନି। ମୁଁ ତାକୁ କଣ୍ଟା ସ୍ପୁନରେ ତାକୁ ଭଲ ଭାବରେ ମିକ୍ସ କରିନେବି। ଆଉ ଦେଖନ୍ତୁ, ଆମର ରେଡ଼ି ହେଇଯିବ ଆମର ଚାଉମିନ। ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା ଚଟପଟା ୟମି ଚାଉମିନ। ଆମେ ତ ଚାଉମିନ ଏନ୍ଜୟ କଲୁ, ଆଉ ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ମୁଁ ଟିକେ ସମୟ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହଜବେଣ୍ଡକୁ ଏବେ ଜାଣିଛନ୍ତି କରୋନା ଟାଇମ୍ ଚାଲିଛି, ବାହାରେ ତ ମାନେ ସେଲୁନ୍ ଫେଲୁନ୍ କିଛି ବି ଖୋଲୁନି ଆଉ ପାର୍ଲର ବି ନୁହଁ। ସେଥିପାଇଁ ମୁଁ ତାଙ୍କ ହଜବେଣ୍ଡକୁ ଘରେ ସେଭିଂ କରିକି ତାଙ୍କୁ ଫେସିଆଲ୍ କରିଦେଇଥିଲି ଆଉ ତାଙ୍କୁ ଶୁଆଇ ଦେଇଥିଲି। ଆଉ ମୁଁ କହିଲି, ତୁମେ ଶୋଇଥାଅ, ମୁଁ ଟିକେ ଆସୁଛି। କିନ୍ତୁ ତାଙ୍କୁ ସେ ଜାଣିନାହାନ୍ତି ମୁଁ ତାପରେ ଭିଡ଼ିଓ ରେକର୍ଡ଼ିଂ କରିଛି। ପରେ ଯେତେବେଳେ ଜାଣିଲେ, ମୁହଁକୁ ଲୁଚଉଥିଲେ। ଦେଖନ୍ତୁ, ଆଖିରେ ମୁଁ ତାଙ୍କର ରୋଜ୍ ୱାଟର୍ର ପଟି ପକାଇଥିଲି, କାହିଁକିନା ତାଙ୍କ ଆଖି ଡାର୍କ ସର୍କଲ୍ ହେଇଯାଇଥିଲା, ସେଥିପାଇଁ ଆଉ ପୋଡ଼ୁଥିଲା। କହିଲେ ମୋର ରୋଜ୍ ୱାଟର୍ ପକାଇଲେ ହିଁ ମୋର ଆଖି ପୋଡ଼େ, ସେଥିପାଇଁ ଦେଖୁଥିଲେ। ଆଉ ତାପରେ ଜାଣିଗଲେ ଯେମିତି ମୁଁ ଭିଡ଼ିଓ କରୁଛି, ସେଥିପାଇଁ ମୁହଁକୁ ଲୁଚଉଥିଲେ। ଦେଖନ୍ତୁ କେମିତି ଲୁଚଉଛନ୍ତି, ହସୁଛନ୍ତି। ସେ ଜାଣିଗଲେ ଯେ ମୁଁ ଭିଡ଼ିଓ କରୁଛି ବୋଲି। ଆଉ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି। ଆଉ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଆଉ ଲାଷ୍ଟ ମୁଁ ଗୋଟେ ଫଟୋ ଦେଇଦେବି ତାଙ୍କର, କେମିତି ମୁଁ ତାଙ୍କର ଦାଢ଼ି କାଟିଛି, ସେ ଯେମିତି କହିଲେ ମୁଁ
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ଭାବିଲି ଆପଣମାନଙ୍କ ସହ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଟିକେ ସମୟ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ଭିଡ଼ିଓକୁ ଏଣ୍ଡ କରିବି। ଆଉ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଟିକେ ଯଦି ଭଲ ଲାଗିଥାଏ, ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆପଣମାନେ, ଯେଉଁମାନେ ଆଜି ନୂଆ ମୋ ଚ୍ୟାନେଲରେ, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ, ଏନ୍ଜୟ କରିପାରିବେ ମୋ ଭିଡ଼ିଓକୁ। ଆଉ ଚାଲନ୍ତୁ, ମୁଁ ବେଶୀ କଥା ନ କହିକି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।